ବିଶ୍ୱାସ ହେଉନଥିଲେ ବି ସତ, ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପହଞ୍ଚିଗଲା ମୃତଦେହ। ଏମିତି ଘଟଣା ସମ୍ପର୍କରେ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଥିବେ। ଆଜ୍ଞା ହଁ, ବିଶ୍ୱାସ ହେଉନଥିଲେ ବି ସତ, ଏମିତି ଘଟଣା ଘଟିଛି ବିହାର ପାଟନାରେ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଜଣେ ମୃତ ବ୍ୟକ୍ତି ନିଜର ଅନ୍ତିମ ସଂସ୍କାର ଲାଗି ବ୍ୟାଙ୍କରେ ପହଞ୍ଚିଥିଲେ। ଏହା ଦେଖି ବ୍ୟାଙ୍କରେ ଉପସ୍ଥିତ ଥିବା କର୍ମଚାରୀ ଚମକି ପଡ଼ିଥିଲେ। ଏପରିକି ବ୍ୟାଙ୍କରେ କିଛି ସମୟ ପାଇଁ ହୋହାଲ୍ଲା ହୋଇଥିବା ଦେଖାଯାଇଥିଲା। କିନ୍ତୁ ପରେ ପରିସ୍ଥିତିରେ ସୁଧାର ଆସିଥିବା ନେଇ ସୂଚନା ରହିଛି। ବ୍ୟାଙ୍କରେ ପହଞ୍ଚିଲା ମୃତ ବ୍ୟକ୍ତିର ଶବ, ଆଶ୍ଚର୍ଯ୍ୟ ହୋଇଗଲେ ବ୍ୟାଙ୍କ କର୍ମଚାରୀ। ପାଟନାର ଶାହଜାହାନପୁରରେ ଏମିତି ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳର ମହେଶ ଯାଦବଙ୍କର କୌଣସି କାରଣରୁ ମୃତ ହୋଇଥିଲା। ପରେ ଅନ୍ତିମ ସଂସ୍କାର ପାଇଁ ଏକାଠି ହୋଇଥିଲେ ଗାଁ ଲୋକ। କିନ୍ତୁ ଆର୍ଥିକ ସ୍ୱଚ୍ଛଳ ନଥିବା କାରଣରୁ ମହେଶଙ୍କର ଅନ୍ତିମ ସଂସ୍କାର କେମିତି ହେବ ସେ ନେଇ ଚିନ୍ତାରେ ଥିଲେ ପରିବାର ଲୋକ। ତେବେ ବ୍ୟାଙ୍କରେ ଥିବା ମହେଶଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ଅନ୍ତିମ ସଂସ୍କାର କରିବାକୁ ଯୋଜନା କଲେ ପରିବାର ଲୋକେ। ଯୋଜନା ଅନୁସାରେ ଗାଁ ଲୋକ ଟଙ୍କା ଆଣିବାକୁ ବ୍ୟାଙ୍କରେ ପହଞ୍ଚି ମ୍ୟାନେଜରଙ୍କ ସହ କଥା ହେଲେ। କିନ୍ତୁ ମହେଶଙ୍କ ଆକାଉଣ୍ଟରୁ ଟଙ୍କା ଦେବାକୁ ସିଧା ସିଧା ମନା କରିଦେଇଥିଲେ ବ୍ୟାଙ୍କ ମ୍ୟାନେଜର। ଗୋଟିଏ ପଟେ ଅନ୍ତିମ ସଂସ୍କାରରେ ବିଳମ୍ବ ହୋଇଥିଲା, ଅନ୍ୟପଟେ କେମିତି ଟଙ୍କା ଯୋଗାଡ଼ ହେବ ସେ ନେଇ ଚିନ୍ତାରେ ଥିଲେ ପରିବାର ଲୋକେ। ଶେଷରେ ଉପାୟଶୂନ୍ୟ ହୋଇ ଶବକୁ କୋକେଇ ସହ ନେଇ ବ୍ୟାଙ୍କ ମଧ୍ୟରେ ପ୍ରବେଶ କରିଥିଲେ ଗାଁ ଲୋକେ। ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ପାଖାପାଖି 3 ଘଣ୍ଟା ବ୍ୟାଙ୍କରେ ରହିଥିଲା ଶବ। ଏପରି ଘଟଣା ଦେଖି ବ୍ୟାଙ୍କ କର୍ମଚାରୀ ମଧ୍ୟ ଡରି ଯାଇଥିଲେ। କ'ଣ ହେଉଛି କ'ଣ ନାହିଁ ତାହା କେହି ବୁଝିପାରିନଥିଲେ। ବ୍ୟାଙ୍କରେ ଶବ ଥିବା କଥା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କର ବି ଭିଡ଼ ଜମିଥିଲା। ସେପଟେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଶେଷରେ ଉପାୟଶୂନ୍ୟ ହୋଇ ବ୍ୟାଙ୍କ ମ୍ୟାନେଜର ନିଜ ପକେଟରୁ 10,000 ଟଙ୍କା କାଢ଼ି ମୃତକଙ୍କ ଗାଁ ଲୋକଙ୍କୁ ଦେଇଥିଲେ। ଟଙ୍କା ପାଇବା ପରେ ଶବକୁ ନେଇ ମଶାଣିରେ ଅନ୍ତିମ ସଂସ୍କାର କରିଥିଲେ ଗାଁ ଲୋକେ। ତେବେ ମୋଟ ଉପରେ କହିବାକୁ ଗଲେ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଧରିଥିଲା। କାରଣ ଟଙ୍କା ପାଇଁ ବ୍ୟାଙ୍କରେ ଯେ ଶବ ପହଞ୍ଚିବ ତାହା କେହି ସ୍ୱପ୍ନରେ ଭାବିନଥିଲେ। Bureau report, ଓଟିଭି।